କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମହାକାଳପଡ଼ା ବ୍ଲକ ପାଟାଳିପଙ୍କ ଲୁଥନାର ମହିଳା ସମିତିରେ ଜଣେ ମହିଳା କର୍ମଚାରୀଙ୍କୁ ଅନୈତିକ ସମ୍ପର୍କ ରଖି ପୀଡ଼ିତାଙ୍କ ଏକ ଶିଶୁ ଜନ୍ମ ହେବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି। ସାମ୍ବାଦିକା ଖୋଦ୍ ସଭାପତିଙ୍କ ସମ୍ପର୍କୀୟ ନାଁରେ ଖବର ପାଇବା ପରେ ତଦନ୍ତ ପାଇଁ ଲୁଥନାର ମହିଳା ସମିତିରେ ପହଞ୍ଚିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନର ସନ୍ଧ୍ୟାପ୍ରୀତ ପ୍ରଧାନ। କମିଶନର ଶ୍ରୀମତୀ ପ୍ରଧାନ ସମିତିରେ ପହଞ୍ଚିବା ପରେ ସେଠାରେ ଥିବା ସ୍ୱଧାରା ଗୃହ, ଶିଶୁ ଯତ୍ନ ଗୃହ ଏବଂ ଜରା ନିବାସରେ କିଭଳି ଭାବରେ ଅସହାୟ ମହିଳା, ଶିଶୁ, ବୃଦ୍ଧାମାନେ ରହୁଛନ୍ତି ସେ ସମ୍ପର୍କରେ ଏବଂ ପୀଡ଼ିତାଙ୍କ ବୟାନ ନେବା ସହ 7 ଘଣ୍ଟା ଧରି ତଦନ୍ତ କରିବା ପରେ ଲୁଥେନାର ମହିଳା ସମିତି ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବା କହିଛନ୍ତି। ସେଠାରେ ଥିବା ଶିଶୁ ଓ ମହିଳାମାନେ ଅସୁରକ୍ଷିତ ଥିବା ମଧ୍ୟ କହିଛନ୍ତି କମିଶନର ଶ୍ରୀମତୀ ପ୍ରଧାନ। ସେଠାରେ ଥିବା କର୍ମଚାରୀ ଏବଂ ଜିଲ୍ଲା ଶିଶୁ ଏବଂ ମହିଳା ବିଭାଗ ସଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି କମିଶନର ଶ୍ରୀମତୀ ପ୍ରଧାନ।
ମହିଳା ସମିତି କ'ଣ ଘଟଣା ଥିଲା, କ'ଣ ଇନକ୍ୱାରି ହେଲା?
ଯାହା ଅଭିଯୋଗ ଥିଲା, ଅଭିଯୋଗ ଆଧାରରେ ଆମେ ଯେ ଇନକ୍ୱାରି କରିଥିଲୁ। ଅଭିଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦ ଘଟଣା ମଧ୍ୟ। ଯଦି ଅନୁଷ୍ଠାନ ଭିତରେ ଯଦି ଏଭଳି ଘଟଣା ଘଟେ, ତାହେଲେ ଆମ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ନିନ୍ଦାର ବିଷୟ। ଆଉ ତାକୁ ଆମେ ସବୁ ଆଙ୍ଗଲରୁ ମଧ୍ୟ ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ମଧ୍ୟ ଚାଲିଛି।
ମ୍ୟାଡ଼ାମ, ସେ ପୀଡ଼ିତା ଯିଏ, ସେ ଥାନାରେ କ'ଣ ଅଭିଯୋଗ କରିଥିଲେ ନା ଖାଲି ଆପଣଙ୍କ ପାଖରେ ଅଭିଯୋଗ କରିଥିଲେ?
ନାଇଁ, ତାଙ୍କର ଅନୁଷ୍ଠାନର କର୍ମକର୍ତ୍ତା ଅଭିଯୋଗ କରିଥିଲେ।
ଆପଣଙ୍କ ପାଖରେ?
ଆଉ ତାଙ୍କର ହାଉସ୍ ମଦର ଯିଏ, ସେ ମଧ୍ୟ ଥାନାରେ ଏଫଆଇଆର୍ ପାଇଁ ମଧ୍ୟ ସେ କମ୍ପ୍ଲେନ୍ ଦେଇଥିଲେ। ନିଶ୍ଚିତ ଭାବରେ ଯେଉଁ ଘଟଣାକୁ ଆମେ ସଠିକ୍ ଭାବରେ ବିଚାର କରିବୁ ଆଉ ଭିକ୍ଟିମକୁ କେମିତି ନ୍ୟାୟ ଦିଆଯିବ, ଆଉ ଯେହେତୁ ପିଲାମାନେ ସେ ଅନୁଷ୍ଠାନରେ ରହୁଛନ୍ତି, ଆଉ ସେମାନେ କେମିତି ସୁରକ୍ଷିତ ଭାବରେ ରହିବେ।
ଆଜି ଆପଣଙ୍କୁ ଆଉ ଗୋଟେ ମ୍ୟାଡ଼ାମ ଅଭିଯୋଗ ଆସିଲା, ଗୋଟେ ପିଲାଟିକୁ 2 ବର୍ଷ ତଳେ ବିକ୍ରି କରିଦିଆଯାଇଛି, ତା ମା ମଦର ବୋଧେ ଅଭିଯୋଗ କରିଛନ୍ତି।
ସେଟା ଗୋଟେ ଅଭିଯୋଗକୁ ଆମେ ତ ପାଇଛୁ। ମୁଁ ତାକୁ ଭଲ ଭାବରେ ଇଏ କରିନି, ତଦନ୍ତ କରିନାହିଁ। ତଦନ୍ତ କଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ଅଲ୍ ଆଙ୍ଗେଲ୍ସ ସେଟାକୁ ଆମେ ଦେଖିବା। ଦ ଓନ୍ଲି ଥିଙ୍ଗ ଏଗେନ୍ ମୁଁ କହୁଛି, ସେନ୍ସିଟିଭଲି ତାକୁ ଆମେ ପ୍ରପର ଇମ୍ପାର୍ସିଆଲ ଏନକ୍ୱାରି କରିକି ଆମେ କରିବୁ। It is an impartial enquiry, all angles ଯୋଉଟା ବି ରହିଲା। ହଁ, ଯିଏ ବି whoever is found ମାନେ ଗିଲ୍ଟି, ତାକୁ ଆମେ ଆଡମିନିଷ୍ଟ୍ରେଟିଭଲି ଆଣ୍ଡ କ୍ରିମିନାଲି ଯୋଉଟା ବି ଥାଉ, ତାକୁ ପନିଶମେଣ୍ଟ ହବ। ବଟ୍ ସବୁ ଆଙ୍ଗେଲ୍ସ ଗୁଡାକୁ ଷ୍ଟଡି କରିବାକୁ ପଡିବ ଯେମିତି।
ଅପରପକ୍ଷରେ ପ୍ରୋଗ୍ରେସିଭ ମହିଳା ଫୋରମ ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି। ଏହା ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଫୋରମର ଅଧ୍ୟକ୍ଷା ଶ୍ରୀମତୀ ସାମନ୍ତରାୟ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,